ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଓଡ଼ିଶାର ଭୁବନେଶ୍ୱରର ବାସିନ୍ଦା ନିରୁପମା ଦାସ। ମୋର ସ୍ୱାମୀ କମଳ କୁମାର ସାମନ୍ତରାୟ 20 ବର୍ଷ ଧରି ଅର୍ଶ ରୋଗରେ ପୀଡ଼ିତ ଥିଲେ। ସେ ଔଷଧ ବଳରେ ରୋଗଟିକୁ ଦବାଇ ରଖିଥିଲେ। 2013 ମସିହାରେ ସେହି ରୋଗ ଆହୁରି ଗୁରୁତର ହେବାରେ ଲାଗିଲା ଏବଂ ସେ ଅପରେସନ୍ କରିବା ପାଇଁ ମନସ୍ଥ କଲେ। ହଠାତ୍ ସେହି ଜାଗାରେ ଛୋଟ ବଥ ଭଳି ଗୋଟିଏ ପରେ ଗୋଟିଏ ବାହାରିଲା। ତେଣୁ ଅପରେସନ୍ ହେବା ସମ୍ଭବ ହେଲା ନାହିଁ। 7 ମାସ ପରେ ତାଙ୍କ କଷ୍ଟ ଏତେ ବଢ଼ିଗଲା ଯେ ତାହା ଅବର୍ଣ୍ଣନୀୟ। ଆମେ ଦୁହେଁ ସହସ୍ରନାମ ଯଜ୍ଞରେ ଭାଗ ନେଲୁ ଏବଂ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ପ୍ରାର୍ଥନା କଲୁ। ଯଜ୍ଞ ପରେ ଆମା ଭଗବାନଙ୍କ କୃପାରୁ ଆଉ ବଥ ବାହାରିଲା ନାହିଁ। ତେଣୁ ସେ ଅପରେସନ୍ ପାଇଁ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ତାଙ୍କୁ ପରୀକ୍ଷା କଲେ ଏବଂ ଅର୍ଶ ଆଉ ନଥିବାରୁ ଅପରେସନ୍ ଦରକାର ନାହିଁ ବୋଲି କହିଲେ। ସେହି ଯନ୍ତ୍ରଣାଦାୟକ ରୋଗ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ବିସ୍ମୟକର କୃପାରୁ ସମ୍ପୂର୍ଣ୍ଣ ନିର୍ମୂଳ ହୋଇଯାଇଛି। ମୁଁ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କି ଭଗବତୀ ଭଗବାନଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି।